ବାଲେଶ୍ୱର ରେମୁଣାରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମତିଥିରେ ପରାକ୍ରମ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ରେମୁଣା ବିଧାୟକ ତଥା ସରକାରୀ ଦଳର ଉପ ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନୂଆସାହି ରାମେଶ୍ୱର ମନ୍ଦିର ନିକଟରୁ ରେମୁଣା ବଜାର ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଦର ବିଧାୟକ, ନୀଳଗିରି ବିଧାୟକ, ବାଲେଶ୍ୱର ଜିଲ୍ଲାପାଳ, ଡିଆଇଜି, ଉପଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସାଇକେଲ ଶୋଭାଯାତ୍ରାରେ ଅତିଥିମାନେ ଭାଗ ନେଇଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 127ତମ ଜନ୍ମ ବାର୍ଷିକ, ସେହି ପରିପ୍ରେକ୍ଷୀରେ ଏ ଯେଉଁ ପରାକ୍ରମ ଦିବସ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆଜି ଆହ୍ୱାନ ଦେଇଛନ୍ତି, ତେଣୁ ଆମେ ସମସ୍ତଙ୍କୁ ଜାତି ଧର୍ମ ଦଳ ନିର୍ବିଶେଷରେ ଆଜି ରେମୁଣାରେ ଏଇ ଯେଉଁ ବିଶାଳ ସାଇକେଲ ରାଲି ଏଠାରେ ସାମିଲ ହେବେ। ଆମର ବାଲେଶ୍ୱର ଜିଲ୍ଲାପାଳ ସାମିଲ ହେଉଛନ୍ତି, ଡିଆଇଜି ସାମିଲ ହେଉଛନ୍ତି, ସବ୍ କଲେକ୍ଟର, ଏସ୍ପି ସମସ୍ତେ ସାମିଲ ହେଉଛନ୍ତି। ମାନ୍ୟବର ବିଧାୟକ ନୀଳଗିରି ଆସିଯାଇଛନ୍ତି ଏବଂ ସଦର ବିଧାୟକ ମଧ୍ୟ ସାମିଲ ହେବେ। ସମସ୍ତଙ୍କୁ ଏ ଯେଉଁ ବିଶାଳ ରାଲିରେ, ସାଇକେଲ ରାଲିରେ ଏଇଥିପାଇଁ ଆମେ କରୁଛୁ, ସମସ୍ତେ ଆମେ ଫିଟ୍ ରହିବା ଏବଂ ଗୋଟେ ମେସେଜ ଦେଉଛୁ ଆମେ ଦୁନିଆକୁ, ସାଇକେଲ ଚଲେଇଲେ ଫିଟ୍ ରହିବେ ଏବଂ ପଲ୍ୟୁସନରୁ ରକ୍ଷା ପାଇବେ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।